ଆଜି ଆମର ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ଥିଲା, ବ୍ୟକ୍ତିଗତ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ। ଲୋକଙ୍କର ମାନେ ସେଠି ଆସିଲେ ନାଲକୋବାଲା ତ ସେଥିପାଇଁ ସ୍ଥଗିତ ରଖାଗଲା, ଆଉ ଥରେ ତାରିଖ ଦିଆଯିବ।
କେତେ ଗାଁର କେତେ ଏକର ଜମି ଯିବ?
ଆମର ନୂଆଗାଁ ରେଭିନ୍ୟୁ ଭିଲେଜର ଦୁଇଟା ଗାଁ, ବଡ଼ାପାଡ଼ୁ ଗୋଟେ ଆଉ ଆମର ମ୍ୟାଡ଼ାମ ଗାନ୍ଧୀ, ତାର 2.6, ମାନେ 2 ଏକର 60 ସେଣ୍ଟ ପାଖାପାଖି ଜମି, ବ୍ୟକ୍ତିଗତ ଜମି ଯିବ। ହଁ, ତା ଉପରେ ଶୁଣାଣି ଥିଲା ଆଉ ଯାହା ଆମର ମାନେ ସାମାଜିକ ପ୍ରଭାବଟା ପଡ଼ିଥାନ୍ତା, ତା ଉପରେ ଡିସ୍କସନ୍ ହେଇଥାନ୍ତା ଗ୍ରାମସଭା। ଅଧିକାରୀ କିଏ ନଥିଲେ ସାର୍, ମୁଁ ଥିଲି ଆଉ ସରପଞ୍ଚ ଥିଲେ। ନାଲକୋର ଅଧିକାରୀ ଆସିବେ ବୋଲି ଆମେ ଶୁଣିଥିଲୁ।
ଆମର ପ୍ରଶାସନର?
ନାଇଁ ସାର୍, ପ୍ରଶାସନରୁ ମୁଁ ଜାଣିନି।
କିଏ କିଏ ଯାଇଛନ୍ତି?
ପ୍ରଶାସନର ଲେଟର୍ ତ ହେଇଥିଲା ସାର୍।
ନାଇଁ, ଘଟଣାସ୍ଥଳକୁ ପ୍ରଶାସନର କିଏ ଅଧିକାରୀ ଯାଇଥିଲେ?
କିଏ ଯାଇନଥିଲେ ସାର୍।
ଆପଣ?
ମୁଁ ଥିଲି ସେଠି, ମୁଁ ଜଣେଇଥିଲି ସାର୍।
ପୋଲିସ?
ପୋଲିସ ପରେ ଯେତେବେଳେ ମୁଁ ଭିତରେ ଥିଲି ତ ତାପରେ କଲ୍ କଲା, ମୁଁ ପୋଲିସ ଆସିଲା ତ ବାହାରିକି ଆସିଲି।
ଆମେ ଦେଖିଲୁ ଲୋକ ଟିକେ ବିରୋଧ କଲା ଭଳିଆ ହେଉଥିଲେ।
ହଁ ସାର୍।
କ'ଣ କଲେ?
ଲୋକ ତାଙ୍କର ମାନେ ଯାହା ବିରୋଧ ଥିଲା ନାଲକୋ ପ୍ରତି, ତାହା ସେମାନେ କହୁଥିଲେ ସାର୍।
ହେଲେ ଜମି ଅଧିଗ୍ରହଣ ହେଲା?
ନାଇଁ, ହେଇପାରିଲାନି ସାର୍। ଆଉ ଥରେ ଆଗାମୀ ତାରିଖ ଦିଆଯିବ ସାର୍, ସେଦିନ ଆମର ଗ୍ରାମ ସଭା ହେବ, ହେଲା ପରେ ଜମି ଆଜି ପାଇଁ ସ୍ଥଗିତ ରହିଲା sir.
ହେଲେ ଆଜି ପାଇଁ?
For construction of water intake facility and pipeline corridor for Pottangi bauxite mines.
ଆଗରୁ ଲୋକଙ୍କୁ
ଆଗରୁ ଲୋକଙ୍କୁ ଘରେ ଘରେ ଯାଇକି ଜଣା ହେଇଥିଲା ସାର୍।
କିନ୍ତୁ
ଯେ ହଁ, ଯାହା ଯାହାର ଜମି ଯାଉଛି ସେମାନଙ୍କୁ ଜଣା ହେଇଥିଲା। ହଁ ସାର୍, ପାଖ ଆଖ ଗାଁରୁ ଆସିଥିଲେ ସମସ୍ତେ। ସେମାନେ ଆକ୍ଚୁଆଲି ତାଙ୍କର ଦାବି ଜଣେଇଥାନ୍ତେ ନାଲକୋବାଲାଙ୍କୁ, ସେ ଆସିଲେନି ତ ସେମାନେ ଜଣେଇ ପାରିଲେନି।